ଆତ୍ମଘୋଷିତ ସନ୍ଥ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ। 10 ବର୍ଷ ତଳର ଏକ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଶାରାମ ବାପୁ। ଗାନ୍ଧୀନଗର ସେସନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡ ଶୁଣାଣି କରିବେ କୋର୍ଟ। ଅହମ୍ମଦାବାଦ ମୋଟେରା ଆଶ୍ରମରେ ଜଣେ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ ଆଶାରାମ ବାପୁ। ଏହି ମାମଲା ଗାନ୍ଧୀନଗର ସେସନ୍ସ କୋର୍ଟରେ ବିଚାରାଧୀନ ଥିଲା। ଆଶାରାମଙ୍କ ନାଁରେ ଆଇପିସିର ଏକାଧିକ ଧାରାରେ ମାମଲା ରୁଜୁ ହୋଇଥିଲା। ଆଜି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ ଘଟଣାରେ ଆଶାରାମ ବାପୁଙ୍କ ସ୍ତ୍ରୀ, ତାଙ୍କ ଝିଅ ଏବଂ ତାଙ୍କ 4 ଜଣ ମହିଳା ଅନୁଗାମୀ ମଧ୍ୟ ଅଭିଯୁକ୍ତ ଥିଲେ। ତେବେ ସେମାନଙ୍କୁ ମୁକ୍ତ କରିଛନ୍ତି କୋର୍ଟ। ଆଶାରାମ ବାପୁ ଏବେ ଯୋଧପୁର ଜେଲରେ ଅଛନ୍ତି। 2018ରେ ଅନ୍ୟ ଏକ ଯୌନ ନିର୍ଯାତନା ମାମଲାରେ ଯୋଧପୁର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଦେଇଥିଲେ। 2013ରେ ଯୋଧପୁର ଆଶ୍ରମରେ ଜଣେ 16 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2013ରେ ଆଶାରାମ ବାପୁ ଇନ୍ଦୋରରୁ ଗିରଫ ହୋଇଥିଲେ। ତେବେ ତାଙ୍କୁ ଯୋଧପୁର ଅଣାଯାଇଥିଲା।
आज नामदार गांधीनगर कोर्ट ने आशाराम को, मुख्य आरोपी है जो इस केस के, उनको दोषित किया है। सह आरोपी जो थी इनके साथ, उनको जो है अभी एक्विट किया है। पूरे इन्वेस्टिगेशन में एक एसआईटी में हमने एक टीम वर्क की तरह काम किया, जिसमें चीफ इन्वेस्टिगेशन ऑफिसर मैं थी, साथ में मेरे अदर सीनियर ऑफिसर्स थे, काफ़ी जूनियर्स भी थे। केस काफ़ी डिफ़िकल्ट इसलिए था कि जो 2013 में फरियाद हुई, उसके 12 साल पहले जो पीड़िता है उसके साथ दुष्कर्म आशाराम ने किया था। तो काफ़ी सारे एविडेंस ऐसे थे जो कलेक्ट करने में काफ़ी मुश्किलें आई हमें, लेकिन उन सबको कलेक्ट करके नामदार कोर्ट को पेश करके आज जब ये ऐतिहासिक फैसला आया है तो हम इस सबसे खुश हैं। जो बाकी आरोपियों को एक्विटल हुआ है उसके लिए हम अपर जो कोर्ट है ऊपर, वहाँ पे हम जाएंगे अपील में।